ପରଲୋକରେ ହକି କିମ୍ବଦନ୍ତୀ ତଥା ପୂର୍ବତନ ଅଲିମ୍ପିଆନ, ଅର୍ଜୁନ ପୁରସ୍କାର ବିଜେତା ମାଇକେଲ କିଣ୍ଡୋ। 78 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ତାଙ୍କର ନିଧନ ଖବର ରାଜ୍ୟର ହକି ପ୍ରେମୀଙ୍କ ଭିତରେ ଶୋକର ଛାୟା ଖେଳାଇ ଦେଇଛି। 1972 ଅଲିମ୍ପିକ୍ସ ଏବଂ 1975 ହକି ବିଶ୍ୱକପ୍ ଦଳରେ ସେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟର ମୂଳ ବାସିନ୍ଦା ମାଇକେଲ କିଣ୍ଡୋ ରାଉରକେଲା ଇସ୍ପାତ କାରଖାନାରେ ଚାକିରି କରିଥିଲେ। ଅବସର ପରେ ରାଉରକେଲାରେ ପରିବାର ସହିତ ରହୁଥିଲେ। ସୁନ୍ଦରଗଡ଼ ଜିଲ୍ଲାର ହକିର ବିକାଶ ଆଉ ପରିଚୟ ଦେବା କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ରହିଥିଲା। ପରଲୋକରେ ହକି କିମ୍ବଦନ୍ତୀ ତଥା ପୂର୍ବତନ ଅଲିମ୍ପିଆନ, ଅର୍ଜୁନ ପୁରସ୍କାର ବିଜେତା ମାଇକେଲ କିଣ୍ଡୋ। 78 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ତାଙ୍କର ନିଧନ ଖବର ରାଜ୍ୟର ହକି ପ୍ରେମୀଙ୍କ ଭିତରେ ଶୋକର ଛାୟା ଖେଳାଇ ଦେଇଛି। 1972 ଅଲିମ୍ପିକ୍ସ ଏବଂ 1975 ହକି ବିଶ୍ୱକପ୍ ଦଳରେ ସେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟର ମୂଳ ବାସିନ୍ଦା ମାଇକେଲ କିଣ୍ଡୋ ରାଉରକେଲା ଇସ୍ପାତ କାରଖାନାରେ ଚାକିରି କରିଥିଲେ। ଅବସର ପରେ ରାଉରକେଲାରେ ପରିବାର ସହିତ ରହୁଥିଲେ। ସୁନ୍ଦରଗଡ଼ ଜିଲ୍ଲାର ହକିର ବିକାଶ ଆଉ ପରିଚୟ ଦେବା କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ରହିଥିଲା।